ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଝିଅ ଆମର ନୂଆ ବୋହୂ ସିରିଏଲଟି ଏତେ ଭଲ ଲାଗୁଛି ଯେ ଦର୍ଶକମାନେ ଗୋଟେ ବି ଏପିସୋଡ଼ ମିସ୍ କରିବାକୁ ଚାହୁଁନାହାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏହି ସିରିଏଲକୁ ନେଇ କ'ଣ ବିଗ୍ ଅପଡେଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଝିଅ ଆମର ନୂଆ ବୋହୂ ସିରିଏଲରେ ଏବେ ପୂଜା ଚ୍ୟାଲେଞ୍ଜ କରିଛି ଯେ ତା ନାନୀକୁ ଫେରାଇ ଆଣିବ, ମାନେ ଅର୍ଚ୍ଚନାକୁ ଫେରାଇ ଆଣିବ। ସେଥିପାଇଁ ତାର ସାଥ ଦରକାର ହେଉଛି ଶିବର। ପ୍ରକୃତରେ ଶିବ କ'ଣ ସାଥ ଦେବ ନା ନାହିଁ, ତାହା ତ ସିରିଏଲ ଦେଖିଲେ ନିଶ୍ଚୟ ଜାଣିପାରିବେ ଆପଣମାନେ। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଁରେ ଯେଉଁ କଳଙ୍କ ଲାଗିଛି, ତାହା ପୂଜା ଧୋଇବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ଅର୍ଚ୍ଚନାକୁ ଯେଉଁ କଳଙ୍କିନୀର ଆଖ୍ୟା ଦିଆଯାଇଛି, ତାହାକୁ ଭୁଲ ସାବ୍ୟସ୍ତ କରିବ ପୂଜା। ଏହାର ସାଥ ଦେଇଛି ଶିବ। ମାନେ କହିବାକୁ ଗଲେ ଜେଜେ ଠାକୁରଙ୍କଠାରୁ ଅନୁମତି ନେଇଛନ୍ତି ଶିବ ଏବଂ ପୂଜା। ଆଗାମୀ ଅଧ୍ୟାୟରେ ପୂଜା ଆଉ ଶିବ ଅର୍ଚ୍ଚନାକୁ ଖୋଜିବାକୁ ନିଶ୍ଚୟ ବାହାରିଯିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ଶିବ ଆଉ ପୂଜା ଅର୍ଚ୍ଚନାକୁ ଫେରାଇ ଆଣିବେ ନା କାହାଣୀ କିଛି ନୂଆ ମୋଡ଼ ନେବ? ଆଉ ଆପଣ କ'ଣ ଚାହୁଁଛନ୍ତି ଏଇ ସିରିଏଲରେ? ଆପଣଙ୍କର ମୂଲ୍ୟବାନ କମେଣ୍ଟ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହି କମେଣ୍ଟକୁ ଆମେ ତରଙ୍ଗ ଟିମ୍ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।